ଦାଦା ଜୁହାର।
ଜୁହାର ଜୁହାର। ଆଉ ବହେନ, ଆଜି ଆମର ସବୁ ଶ୍ରୋତା ଭାଇ ବହେନ ମାନେ ଯେନ୍ମାନେ ଆମର ସାଙ୍ଗେ ଜୁଡ଼ିଛନ୍ ଆକାଶବାଣୀ ଆମର କୃଷି ସଂସାରରେ, ସମସ୍ତଙ୍କୁ ବି ଆମେ ଜୁହାର କର୍ମା।
ହଁ ଦାଦା।
ଆଜି ଗୋଟେ ବହୁତ ଭଲ ଦିନ, ବହୁତ ସ୍ୱତନ୍ତ୍ର ଦିନ। କାହିଁ ବେଲେ ଆଜି ହଉଛେ ପ୍ରସାର ଭାରତୀର ପ୍ରତିଷ୍ଠା ଦିନ।
ହଁ ଦାଦା।
କେବେ ପ୍ରତିଷ୍ଠା ହେଇଥିଲା ଜାଣିଛ କେଁ ବହେନ?
23 ନଭେମ୍ବର।
ହଁ, 1997 ମସିହା। ବେଲେ 1997 ମସିହାନୁ ତ ପ୍ରସାର ଭାରତୀ ସେବା ଦେଇ ହିଁ ଆସୁଛେ, କିନ୍ତୁ ତାର ପୂର୍ବରୁ ଆମର ଆକାଶବାଣୀ ରହିଥିଲା, ଆମର ଦୂରଦର୍ଶନ ରହିଥିଲା, ଆଉ ବହୁତ ବଢ଼ିଆ ସେବା ଦେଇ ଆସୁଥିଲା। ଆଉ ଇହାଦେ ଜମାନା ଯେତେବେଲେ ମିସ୍ ଇନଫର୍ମେସନ୍ ଆର୍ ଡିସ୍ ଇନଫର୍ମେସନ୍ର ଗୋଟେ ସମୟ ଆସିଛେ, କେନ୍ତା ବେଲେ ମୋବାଇଲରେ ସବୁ ଯାକ ଉପଲବ୍ଧ ରହୁଛେ, ମୋବାଇଲରେ ଯିଏ ଯାହା ପାରିଲା ପଠେଇଦେଲା, କିଛି ଖରାପ ଖବର ବି ଲୋକର ପାସ୍କେ ପଲେଇ ଯାଉଛେ, ସେଟା ଲୋକ ସତ୍ ବୋଲି ଭାବୁଥିବେ। ଶ୍ରୋତା ମାଧ୍ୟମରେ, ତାମାନେ ଶ୍ରବଣ ମାଧ୍ୟମରେ ହେଲା କି ଦେଖବାର ମାଧ୍ୟମରେ ହେଲା, ଯେନ୍ ଭୁଲ ଜିନିଷ ମାନେ ପଲେଇ ଯାଉଛେ। ଆମର ପ୍ରସାର ଭାରତୀ, ଆମର ଆକାଶବାଣୀ, ଦୂରଦର୍ଶନ ଏନ୍ତା ଗୋଟେ ମାଧ୍ୟମ ହେଇକରି ଅଛେ ଯେ କି ସତ୍ କଥା ଲୋକକୁ ସବୁବେଳେ ସଠିକ ଇନଫର୍ମେସନ ଯେତେବେଳେ ଲୋକକୁ ନେବାର ଦେବାରେ ସଫଳ ହେଇଛେ।
ସଠିକ ଇନଫର୍ମେସନ,
ଆର୍ ଲୋକ କେନ୍ କଥାଟା ସତ୍ ଯଦି ଜାନବାର୍ ଲାଗି ଚାହୁଁଛନ୍, ଯଦି ବହୁତ କିଛି ଭୁଲ କଥା ବାହାରେ ବୁଲୁଛେ ଆଉ ସତ୍ କଥାଟା ଜାନବାର୍ ଲାଗି ଚାହୁଁଛନ୍ ବୋଇଲେ ଲୋକ ଆମର ଆକାଶବାଣୀ ଆର୍ ଦୂରଦର୍ଶନକେ ଆସୁଛନ୍। ଏଇଟା ଆମର ସବୁଥିରୁ ବଡ଼ ଉପଲବ୍ଧି ହେ, ନାଇଁ କେ?
ହଁ ଦାଦା, ଦେଖ ଆଜକାଲି ଫେର ଆମେ ଖାଲି ଯେ ରେଡିଓ ଶୁଣମା ହେଟା ବି ନୁହେଁ, ମୋବାଇଲରେ ବି ଆଜକାଲି ଆମେ ଚଲେଇ ପାରମା।
ବେଶ, ସେଟା ଆମର ବହୁତ ବଢ଼ିଆ ସେବା ଦେଇଛନ୍। ଏବେ ତ ଆମର ନ୍ୟୁଜ୍ ଅନ୍ ଏଆଇଆର୍ ଆପ୍ ଆସିଗଲାନ।
ହଁ।
ତାମାନେ ଆଜିର ଯୁବପିଢ଼ି ଯେନ୍ମାନେ ମୋବାଇଲ ଧରିକରି ବୁଲବା ଲାଗି ବି ନାଇଁ ଚାହବାର୍, କାନେ ଗୋଟେ ସେଟା କାଣା ଲଗେଇ ଦେଇଥିବେ।
ହଁ ତ।
ଆରୁ ସେ ଆପ୍ରେ ସେଟା ଲଗେଇଥିବେ, ଆରାମସେ ଶୁଣି ପାରୁଥିବେ। ଆର୍ ଦେଖ, ସକାଳୁ ଆମର ବନ୍ଦେ ମାତରମ୍ ଧରିକରି ଜୟ ହିନ୍ଦ ତକ୍ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ଯେନ୍ଟା ସବୁ ବର୍ଗର ଲୋକକୁ ଛୁଇଁ ପାରବା। ପହିଲା ଯେନ୍ତା ଆମର ଭକ୍ତି ସଙ୍ଗୀତ ହେଲା, ଆମର ଭାଗବତ ହେଲା, ଆମର ସମ୍ବଲପୁରୀରେ ସମାଚାର ଆମର ହେଲା।
ହଁ।
ତାରପରେ ପରେ ଆମର ଚାଷର ହାଲ, ଏନ୍ତା ଗୁଟକେ ଗୁଟ ଗୁଟେ ଗୁଟ ସକାଳୁ କାର୍ଯ୍ୟକ୍ରମ ମାନେ ଲାଗିଛେ।
ଯୁବବାଣୀ ଫେର।
ହଁ, ଯୁବବାଣୀ ଆମର ଯୁବ ସାଥୀ ମାନଙ୍କର ଲାଗି ଅଛେ। ତାରପରେ ଆମର ଯେନ୍ କାର୍ଯ୍ୟକ୍ରମ ଆସୁଛେ କୃଷି ସଂସାର, ସବୁଦିନ 7:30 ବଜେ ଆମେ ପ୍ରତିଦିନ ସିଧାସଳଖ ଧାରା, ତାମାନେ ଆମେ ଲାଇଭ୍ ଟେଲିକାଷ୍ଟ କରୁଛୁଁ ଇହାଦେ। ଆଉ ହଁ, ଆମେ ସିଧାସଳଖ କଥା ଲାଗୁଛୁ।
ଡାଇରେକ୍ଟ ଆମେ କଥା ଲାଗୁଛୁ।
ତାରପରେ ଆମେ ଫେର ନୂଆ ମୂଲ କରିଛୁଁ ଆମର ଚାଷୀ ଭାଇମାନଙ୍କର ସାଙ୍ଗେ ଡାଇରେକ୍ଟ କଥା ଲାଗବାର୍ ଲାଗି ସୋମବାର ଦିନେ, ତାମାନେ ସିଧାସଳଖ ସେମାନେ ଆମକୁ ଫୋନ୍ କରିପାରିବେ, ସିଧାସଳଖ ଆମକୁ ତାଙ୍କର କଥା ଜନେଇ ପାରବେ, ଆମେ ଆମର କଥା ଜନେଇ ପାରମା। ଏଇଟା ତ ଗୋଟେ ମାଧ୍ୟମ।
ହଁ।
ତାରପରେ ଅଲଗା ଅଲଗା ହିସାବରେ ଆମର ଯେନ୍ତା ବିଶେଷଜ୍ଞମାନଙ୍କୁ ଇନେକେ ଡାକିକରି ଆମେ ତାଙ୍କରନୁ ବିଶେଷ ବିଷୟ ଜାଣିକରି ଆମର ଶ୍ରୋତାମାନଙ୍କୁ ଜଣାଉଛୁଁ, ସୂଚିତ କରୁଛୁଁ। ସେନ୍ତା ଆମର ଚାଷୀ ଭାଇ ବହେନମାନଙ୍କୁ ବି ଆମେ ଡାକୁଛୁଁ ଷ୍ଟୁଡ଼ିଓକେ, ଆଉ ସେମାନଙ୍କୁ ବି ତାଙ୍କର କଥା କହି କରୁଛୁଁ। ଆରୁ ଏନ୍ତା ବହୁତ ଗୁଡ଼ିଏ ଜିନିଷ ଯାଉଛେ। ଏଇଟା ତ ଆମର ଚାଷୀର କଥା ହେଲା। ତାରପରେ ଏନ୍ତା ମନୋରଞ୍ଜନର ବି ବହୁତ ମାଧ୍ୟମ ଅଛି।
ହଁ।
ତ ଆମର ଅସଲ କଥା ହଉଛେ ଆମର ଚାଷୀର ଆତ୍ମାଟା ଇନେ ଆମେ ଜଗେଇ ଦଉଛୁ, ନାଇଁ କି?
ହଁ ଦାଦା, ଠିକ କହିଲ। ଆମେ ଆଉ ଗୋଟେ ଜିନିଷ ଭୁଲିଗଲେ ଯେ ଦୂରଦର୍ଶନ ବି ଇତାର ଗୋଟେ ଫେର ଅଂଶ ଆଏ ନା?
ହଁ। ହଁ, ନିଶ୍ଚିତ ଭାବେ। ଆଉ ଦୂରଦର୍ଶନ ବହୁତ ବଡ଼ ମାଧ୍ୟମ ଏ। ଆର୍ ଦୂରଦର୍ଶନ ଦେଖ, ଇହାଦେ 36ଟା ଚ୍ୟାନେଲ, ମୋର ଜାନବାରେ 36ଟା ଚ୍ୟାନେଲ ଅଛି, ଯେନ୍ଟାକି ଅନେକ ଗୁଡ଼ିଏ ରାଷ୍ଟ୍ରୀୟ ଆର୍ ଅନ୍ତରାଷ୍ଟ୍ରୀୟ ଚ୍ୟାନେଲ ଅଛି, ଆଞ୍ଚଳିକ ଚ୍ୟାନେଲ ବି ଅଛି। ଆଉ ବହୁତ ଉଚ୍ଚମାନର ସେନେ ସବୁ କାର୍ଯ୍ୟକ୍ରମ ମାନେ ହଉଛେ, ଆଉ ଯେନ୍ଟାକି ବିଦେଶର ଦର୍ଶକମାନଙ୍କୁ ବି ଆମ ଆଡ଼କେ ଆକର୍ଷିତ କରୁଛି। ତ ଏଇ ସବୁ କଥା। ଆଉ ଆମର ଖାସ କରି ଆମର ଯେହେତୁ ଚାଷବାସର ଆମର କାର୍ଯ୍ୟକ୍ରମ କୃଷି ସଂସାର, ଆମର ଚାଷବାସ ଲାଗି ଆମେ ଯେତିକି ସୂଚନା ଦଉଛୁ, ଇ ସୂଚନାକେ, ଇ କାର୍ଯ୍ୟକ୍ରମକେ ଯଦି ଆମର ଚାଷୀ ଭାଇ ଭଉଣୀମାନେ ଶୁଣୁଥିବେ, ନିଶ୍ଚିତ ଭାବେ ଏଥିରୁ ଉପକୃତ ହେଉଥିବେ। ଦେଖ, ଆମର ଲକ୍ଷ୍ୟ କାଣା? ସୂଚନା, ଶିକ୍ଷା ଆର୍ ମନୋରଞ୍ଜନ। ଆମେ ଆମର ଯେନ୍ କୃଷି ସଂସାର କାର୍ଯ୍ୟକ୍ରମ ଅଛି, ଆମେ ଇ ତିନିଟା ଇତାର ଜରିଆରେ ଆମେ ଦେବାର୍ ଲାଗି ଚେଷ୍ଟା କରୁଛୁଁ, ହୁଏତ ଦେଇ ବି ପାରୁଥିମା।
ଆଉ ସବୁବେଳେ ଏନ୍ତା ଦେମା।
ହଁ, ଏନ୍ତା ଆମର ଜାରି ରହିଛେ। ତ ଆମେ ଯେନ୍ତା ସୂଚନା ଦେଲା, ହେନ୍ତା ଶିକ୍ଷା ବି ରହୁଛେ, ଆମର ଏକ୍ସପର୍ଟ ମାନେ ଆସୁଛନ୍, କହୁଛନ୍, ଆଉ ଆମର ଗୀତ ଭିତ୍ତିକ କାର୍ଯ୍ୟକ୍ରମ ବି ରହୁଛେ।
ରହୁଛେ।
ତ ଯେନ୍ତା ମୁଇଁ ଆତ୍ମା କଥା କହୁଥିଲି, ଚାଷୀର ଆତ୍ମା କଥା କହୁଥିଲି, ତ ବହେନ, ଆଜି ଆମର ହେନ୍ତା ଗୋଟେ ବିଷୟ ଅଛି ଚାଷୀର ଆତ୍ମା, ଯେନ୍ଟାକି ସାଙ୍ଗୀତିକ ଉପସ୍ଥାପନା, ମ୍ୟୁଜିକାଲ ଫିଚର।
ହଁ ଦାଦା।
ଆରୁ ଇତାକେ ବହୁତ ସୁନ୍ଦର ଭାବେ ଉପସ୍ଥାପନା କରିଛନ୍ ଲେଖିଛନ୍ ବଦ୍ରିନାରାୟଣ ମିଶ୍ର ଆଜ୍ଞା, ଆର୍ ପ୍ରଯୋଜନା କରିଛନ୍ ଉଦ୍ଧବ ଓରାମ ଆଜ୍ଞା, ଆରୁ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ ବିଜୟ କୁମାର ବେହେରା ଆଜ୍ଞା। ତ ଚାଷୀର ଆତ୍ମା କାଣା ଏ, ସେ ବିଷୟରେ ଆମେ ଶୁଣମା ଆର୍ ଜାନମା।
ଚାଲୁନ୍ ଶୁଣମା।
ଆତ୍ମା ବୋଲି ଡାକ ପଡୁଛେ, ରହିଛେ କେତେ କଥା ଗାଁ ଗାଁନେ। ଓ ଗାଁ ଗାଁନେ ଚାଷୀ ଲାଗି ଆଇଛେ ଗୁଟେ ସଂସ୍ଥା, ଗାଁ ଗାଁନେ ଚାଷୀ ଲାଗି ଆଇଛେ ଗୁଟେ ସଂସ୍ଥା। ଆତ୍ମା ଆଇଛେ ହୋ ଗାଁକେ ଆମର୍, ଚାଷୀର୍ କାମେ ଆଏବା ବଲି। କାମ ଧନ୍ଦା କଲେ ପଇସା ଆଏବା, ହସି ଉଠବା ଗାଁର୍ ଖୁଲି। ମିଲିମିଶି ଆମେ କାମ କରି ଯିମା, ଭୁକେ ନାଇଁ ରହନ୍ କିହେ ଗାଁ ଗାଁନେ। ହୋ ଗାଁ ଗାଁନେ ଚାଷୀର୍ ଲାଗି ଆଇଛେ ଗୁଟେ ସଂସ୍ଥା, ଗାଁ ଗାଁନେ ଚାଷୀର୍ ଲାଗି ଆଇଛେ ଗୁଟେ ସଂସ୍ଥା। ଆତ୍ମା ରହିଛେ ହୋ ଆମର୍ ଲାଗି, ମିଶିଯିମା ସଭେ ଆତ୍ମା ସାଙ୍ଗେ। ଯାହା ହେଇପାରବା ସବୁ ତ କର୍ମା, କରିଯିମା ସବୁ ଢଙ୍ଗେ ଢଙ୍ଗେ। ମନ୍ ତନ୍ ଦେଇ ସଭେ ଚାଷ କଲେ ରୁକି ନାଇଁ ପାରନ୍ କିହେ ଗାଁ ଗାଁନେ। ହୋ ଗାଁ ଗାଁନେ ଚାଷୀର୍ ଲାଗି ଆଇଛେ ଗୁଟେ ସଂସ୍ଥା, ଗାଁ ଗାଁନେ ଚାଷୀର୍ ଲାଗି ଆଇଛେ ଗୁଟେ ସଂସ୍ଥା, ଗାଁ ଗାଁନେ ଚାଷୀର୍ ଲାଗି ଆଇଛେ ଗୁଟେ ସଂସ୍ଥା।
କିଏ ଇଟା ଆତ୍ମା ଆତ୍ମା ବୋଲି ଗୀତ ଗାଉଛେ ବୋ କଏଁଟୁ?
ଇଟା ପରେ ଆମର ଫୁଲତୁଲି ଗୀତ ଗାଉଛେ ଅଜା।
ଯେ କାଁ କରି ଇ ଆତ୍ମା ଆତ୍ମା ବୋଲି ଗୀତ ଗାଉଛେ? ଇ ଗାଁ ନ ଆର୍ ଆତ୍ମା ଅଛେ ଭାଇ?
ଇ ଗାଁନେ ଆତ୍ମା ନାଇଁ ନ ବୋଲି ତ ତମେ ବନିଆ ଦିନୁ କହି କହି ଆସୁଛ। ହେଲେ ଗାଁକେ ଆତ୍ମା ଫିରି ଆଇଛେ ବୋଲି ଫୁଲତୁଲି ଆତ୍ମାର ଗୀତ ଗାଉଛେ।
ତୁଇ ଇଟା କେନ୍ ଆତ୍ମାର କଥା କହୁଛୁ ଯେ ବାବୁ? ମୁଇଁ ତ ମୂଲୁଁ ବୁଝି ନାଇଁ ପାରବାର୍ କେ ବୋ।
ଠିକ ଅଛେ ଅଜା, ତୁମେ ଆଗ କହ ତ, ଆତ୍ମା ବଏଲେ କାଣା ଆଏ?
ଦାତ ବେଡ଼ା, ହେଟା କିଏ ନାଇଁ ଜାନିବୋ? ହଏବୋ, ଆମର୍ ଦେହ ଭିତରେ ପରେ ଆତ୍ମା ଅଛେ, ଆର୍ ଫେର୍ ସବୁ ଜୀବଜନ୍ତୁର ଦେହ ବି ଆତ୍ମା ଅଛେ ବୋଲି କହେସନ୍।
ହଏ, ସବକରିର୍ ଦେହ ଭିତରେ ଯେନ୍ତା ଆତ୍ମା ଥିସି ନାଇଁ, ହେନ୍ତା ଆମର୍ ଗାଁ ଭିତରେ ବି ଆତ୍ମା ଘର କରି କରି ଅଛେ। ଆର୍ ଲୁକର୍ ମଙ୍ଗଳ ହେବା ବୋଲି କେତେ କଥା ଆନିଛେ।
କାଁ ବଏଲୁ? ଗାଁନେ ଆତ୍ମା ଘର କରିଛେ? କେନ୍ତା କଥା ତୁଇ ଘାଏ ଘାଏ କହେସୁ ବୋ?
ପହଲା ଶୁନ ତ, ଆତ୍ମାଟା କାଣା ଆଏ ଯେ ଇ ଆଜ୍ଞା କହୁଛନ୍।
ଆତ୍ମା ହେଉଛି କୃଷି ବୈଷୟିକ ପରିଚାଳନା ସଂସ୍ଥା, ଇଂରାଜୀରେ ATMA। ଇଏ ମଣିଷର ଆତ୍ମା ନୁହଁ, ଇଏ କୃଷି ସହିତ ଜଡ଼ିତ, କୃଷି ଆଉ ଆନୁଷଙ୍ଗିକ ଯେଉଁ କୃଷି କହୁଛେ ତାକୁ ଜଡ଼ିତ ଇଏ ଗୋଟେ ସଂସ୍ଥା। ଇଏ ଯେଉଁଠି ବୈଷୟିକ ଜ୍ଞାନ, ଯେଉଁ ଜ୍ଞାନ କୌଶଳ, ଉନ୍ନତ ଜ୍ଞାନ କୌଶଳ ଯାହା ବିଜ୍ଞାନାଗାରରେ ଅଛି କିମ୍ବା ବାହାରେ କେଉଁଠାରେ ଅଛି, ତାକୁ ଚାଷୀମାନଙ୍କ ପାଖରେ ଉପଲବ୍ଧ କରିବା ପାଇଁ ଏ ସଂସ୍ଥାର ଦାୟିତ୍ୱ। ମୋଟାମୋଟି ଯେଉଁମାନେ ଚାଷ କାର୍ଯ୍ୟ କରୁଛନ୍ତି, ପଶୁପାଳନ କରୁଛନ୍ତି, ଘାସ ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି, ମହୁମାଛି କରୁଛନ୍ତି, ସେଇମାନଙ୍କୁ ଆଧୁନିକ ବୈଷୟିକ ଜ୍ଞାନ ଯୋଗାଇ ଦେବା ପାଇଁ ଆତ୍ମାର ସୃଷ୍ଟି ହୋଇଛି। ଆମର ଗୋଟେ ଅଛି ଇଂରାଜୀର learning by doing and seeing is believing. ଲୋକ ନିଜେ ଶିଖିବ, ପଢ଼ିବ, ଦେଖିବ, ତାପରେ ଯାଇ ବିଶ୍ୱାସ କରି କାମ ଲାଗିବ। ସେଇଟା ଆମେ ଆତ୍ମାରେ କରୁଛୁ। ତାକୁ ଆମେ ପାଠ ପଢ଼େଇଲା ବେଳେ ପାଠ ପଢ଼ଉଛୁ, ନିଜେ କରି ଦେଖାଉଛୁ, ବାହାରେ ଯୋଉଠି ହଉଛି ତାକୁ ନେଇ ଦେଖେଇ ଦଉଛୁ। ଆମେ ବାହ୍ୟ ଭ୍ରମଣ କରୁଛୁ, ଏକ୍ସପୋଜର ଭିଜିଟ୍ କରୁଛୁ। ତା ଦ୍ୱାରା ଚାଷୀ ନିଜେ ଦେଖିଲା, ଅନ୍ୟମାନଙ୍କ ସାଙ୍ଗରେ ଆଲୋଚନା କଲା, ସେଇଟାକୁ ଆସି ନିଜେ ଏଥର କରୁଛି, ନାଇଁ ଆଜ୍ଞା ଏଇଟା ଭଲ କାମଟେ, ମୁଁ ଏଇଟା କରିବି।
ବନେ କଥା ମାନେ କହିଲେ ଯେ, ଇଟା କେନ୍ ଆଜ୍ଞା କହିଲେ ବୋ କଇଟୁ?
ଇଟା ଆମର୍ ଜିଲ୍ଲାନେ ଯେନ୍ ଆତ୍ମା କାମ କରୁଛେ ତାର୍ PD ବଏଲେ ପ୍ରକଳ୍ପ ନିର୍ଦ୍ଦେଶକ ଧ୍ରୁବଚରଣ ପାଲ ଆଜ୍ଞା କହିଲେ ପରେ। ଯେ ଅଜା, ଆତ୍ମା ବଏଲେ କାଣା ଆଏ ଜାନଲ ତ?
ହଏ, ବୁଝଲି ଗା ବାବୁ। ହେଲେ ଇଥି କେନ୍ ମାନେ ଜହ ଫାଇଦା ପାଇପାରବେ ଯେ, ହେ କଥା ମୁଇଁ ଭାବୁଛେଁ।
ଭାବୁଛ କାଣା ଅଜା, ମୁଇଁ ଗୁଟେ ଗୁଟେ କରି କହୁଛେଁ, ଇହାଦେ ଶୁନ।
ଗରିବ ଲୋକ ଯାହାର ଜମି ନାଇଁ ଥିବା, କମାନି ରୂପେ ନାଇଁ ଥିବା, ଘରର ବାରି ଆଡ଼େ ବନରାଜା କୁକୁରା ପାଲି ପୁଷି ବଢ଼େଇ ପାରବା। କମ ଖଏର ଚାଥି ଚିଆଁ ଘିନି ଆନି ସଜେ ପାଲି ପୁଷି ହେବା। ବନରାଜା ବଢ଼େସି ବଡ଼ା କମ ଦିନେ, ବନେ ଆଦାଇ ତୁ ମିଲବା।
ବଏଲେ ତ ଯେନ୍ ମାନେ ଭୂମିହୀନ ହେଇଥିବେ କି ଗରିବ ହେଇଥିବେ, ଯାହାର କମାବାର ଉପେ ନାଇଁ ଥିବା, ହେମାନେ ଇଥୁ ଦୁଇ ପଇସା ପାଇପାରବେ ବୋଲ ତ।
ହଏ। ହଁ, ତମେ ଠିକ ବୁଝିଛ ଅଜା।
ଜୁହାର ଅଜା।
ଜୁହାର ଜୁହାର।
ଜୁହାର କଇଟୁ ଦାଦା।
ଭଲେ ଥା ନନି।
ଯେ ଅଜା, ତମର ଦେହ ପାହା କେନ୍ତା ଅଛି?
ମୁଇଁ ବନେ ଅଛେ ରେ ନୁନି। ଯେ ହେ ଯେନ୍ ଧୂପ ଫରଫର ଛେଲ ଛୁଆଟା ଧରିଛୁ ନେଇ, ଗୁଦଲୁ ଗାଦଲୁ ହେଇକିରି ଖୁବ ସୁନ୍ଦରଟେ ହେଇଛେ ଗା।
ହେଟା ପରେ ବଏର ଛେଲ ଆଏ ଅଜା।
ହଏ ବୋ, ଛେଲ ତ ଛେଲ ଆଏ, ଫେର ଇ ବଏର ଛେଲଟା କାଣା ଆଏ ବୋ?
ଇଟା ନୂଆ କିସମର ଛେଲ ଆଏ ଅଜା। ଇ ଛେଲ ଆତ୍ମା ବାଲେ ଆନି ଦେଇଛନ୍ ଆର୍ ଆମର୍ ଗାଁନେ ଇତାର ବଁଶ ବଢ଼ାବାର୍ ଲାଗି ବି ଉପାୟ କରି ଦେଇଛନ୍।
ଝାଏଁ ଝାଏଁ ଇ ଛେଲ ବଢ଼ସି ଆର୍ 8 ମାସେ 30 କେଜି ନୁ ଭି ଜହ ଓଜନ ହେଇଯାଏସି।
ସଥେ ବଲ ତ, ବଏଲେ ତ ଇଥୁ ବନେ ଫାଇଦା ହେଉଥିବା ବୋ।
ହଁ ଅଜା, ଇ ବଏର ଛେଲର କଥା ଶୁନ।
ଛେଲ ପାଲନ ଲାଗି ବଏର ଛେଲକେ, ଛେଲ ପାଲନ ଲାଗି ବଏର ଛେଲକେ ନାଇଁ ଜିତି ପାରେ କି ହେ। ବଡ଼ା କମ ଦିନେ ବଢ଼ି ବଢ଼ି ଯାଏସି, ଜହ ଓଜନ ହେସି ଭାଇ। ବଡ଼ା କମ ଦିନେ ବଢ଼ି ବଢ଼ି ଯାଏସି, ଜହ ଓଜନ ହେସି ଭାଇ।
ଓ, ତୁଇ ହେଥିର୍ ଲାଗି ଆତ୍ମାର ଗୀତ ଗାଉଥିଲୁ ଗା?
ହଏ ଅଜା, ଇଥୁ ତ ମୋର୍ କେତେଟେ ଫାଇଦା ହେବା ଗୋ। ଆର୍ ଯେନ୍ଟା ନୁକୋ ଏ, ହେତାକେ ତ ସଭେ ନୁକୋ ବୋଲି କହେବେ ନାଇଁ।
ମୁଇଁ ହେଲେ ନାଇଁ ବୋଲି କହୁଛେଁ କାଏଁ? ହେଲେ ଇ କୁକୁରା ଆର୍ ଛେଲକେ ଛାଡ଼ିଦେଲେ ଆତ୍ମା ଥି ଆର୍ ବି କାଁ କାଁଟା ଅଛେ ପରେ?
ହଁ ଅଛେ। ଆମେ ମା ବହେନ ମାନେ ମିଲିଜୁଲି କରି ଦଲଟେ ଗଢ଼ିଛୁ ଆର୍ ଛତି ଚାଷ ଗଲା କରୁଛୁ।
ପରଦିନ ତୁମେ ଯେନ୍ ଛତି ତୁନ ଖାଇଲ ନାଇଁ?
ଓ ହଇ ହଇ।
ହେଟା ପରେ ଇ ମାନେ ଚାଷ କଲାଟା ଆଏ ଅଜା।
ଓ, ବୁଝିଲି ବୁଝିଲି। ହଏ ବୋ କଏଁଟୁ।
ଅଜା।
ଚାଷଟା ତ ଆମର ମୂଲ ହେ ରେ ବାବୁ।
ହଏ।
ପିଡ଼ି ଆଜ୍ଞା ବି ଇ ଚାଷର ନୂଆ ନୂଆ ଢଙ୍ଗ ବିଷୟ ଥି ଆତ୍ମା ଚାଷୀ ମାନକେ ବତାସି ବୋଲି କହିଲେ।
ହଁ, ତମେ କାଣା ଜାନବାର୍ ଲାଗି ଚାହୁଁଛ ଯେ ହେଟା ମୁଇଁ ବୁଝୁଛେଁ ଅଜା। ଆର୍ ବି କଥା ଅଛି, ହା ଦେ ଶୁନ।
ଢିପା ଜମି ମାନକେ ମଟି ହେଇ ଯାସି, ପାଏନ୍ କମି ଯାସି ବଲି। ଫସଲ ବଦଲେଇ ଦେଲେ ଚାଷ ହେଇ ପାରବା ସବୁ ଡୁଲି। ଫସଲ ବଦଲେଇ ଦେଲେ ଚାଷ ହେଇ ପାରବା ସବୁ ଡୁଲି। ଧାନକେ ବଦଲେଇ ଚାଷ କରବାଟା ଆଏ ଯାଏ ବଢ଼େ କାଁ। କନ୍ଦା ଆରୁ ଅଦା ଫସଲେ ବଜାରେ ମିଲବା ଜହ ଦାମ। କନ୍ଦା ଆରୁ ଅଦା ଫସଲେ ବଜାରେ ମିଲବା ଜହ ଦାମ।
ଏ କଇଟୁ ଦାଦା।
ଓ।
ଆମର SHG ଦଳଟା ଯେନ୍ ମାଛ ଚାଷ କରବାର୍ ଲାଗି ଯାଉଛେ, ହେ ବିଷୟ ଥି ଅଜାକେ ଟିକେ ବୁଝେଇ ଦିଅ ନାଇଁ ଯେ।
ହଁ,
ଇ ବୁଆ, ଇ ମାଛ ଚାଷ ବି ହେବା?
କାଁ କରି ନାଇଁ ହେବା? କର୍ମୀ ବଏଲେ ସବୁ କରି ହେବା। ଆମର୍ ସ୍କୁଲ ପାସେ ଯେନ୍ ବନଟା ଅଛେ ନାଇଁ?
ହଏ।
ହେ ନା ଇ ବହେନ ମାନଙ୍କର SHG ଦଳଟା ମାଛ ଚାଷ କରବେ ବୋଲି ସେମାନଙ୍କୁ ପରେ ଲିଜ୍ ଦିଆ ହେଇଛେ।
ମୋର୍ ଜାନବାରେ ତ ବାବୁ, ସବୁ ଚାଷ ଥୁ ଇ ମାଛ ଚାଷ ଥି ଜହ ଲାଭ ମିଲସି। ଇମାନେ ନୁକ କରି କରିପାରବେ ବୋଇଲେ ବନେ ଫାଇଦା ପାଇବେ।
କାଁ କରି ନାଇଁ କରି ହେବା ଅଜା? ଆମେ ପରେ ଆତ୍ମା ତରଫ ଥୁ ହେ ବିଷୟ ଥି ତାଲିମ ନେବାର୍ ଲାଗି ଯିମୁ। ଆର୍ ଇ ଆତ୍ମା ବାଲେ
ନୁକ ମାଜାଲା ବି ଆନିଦେବେ ବୋଲି କହିଛନ୍।
ହଏ, ପଇସା ନେଇକରି ନୁକ ବିହନ ହଉ କି ମାଜାଲା ହଉ, ସେମାନେ ଆନିକରି ପହଞ୍ଚେଇ ଦେସନ୍। ନୂଆ ଚାଷ କୌଶଳ ଦେଖିକରି ଶିଖବାର୍ ଲାଗି ଆତ୍ମା ଚାଷୀମାନକେ ବାହାରକେ ବୁଲେଇ ବି ନେସି।
ହଏବୋ କଇଁଟୁ, ମୁଇଁ ଇହାଛିନି ଇ ଆତ୍ମା ବିଷୟଥି କିଛି କିଛି ବୁଝଲି।
ହଏ।
ହେଲେ ଆମର ଇ ଯେନ୍ ଧାନ ଚାଷଟା ହେଉଛେ, ଯେତେ ଯାହା ହେଲେ ବି ଇଟାକେ ଛାଡ଼ି ହେବା କାଏଁ ବୋ?
ତମେ ଠିକ କହୁଛ ଅଜା, ହେଲେ ଇ ଧାନ ଚାଷକେ ପୁରା ଛାଡ଼ି ଦିଅ ବୋଲି ତମକୁ କିଏ କହୁଛେ କାଏଁ?
ବେର୍ନା ବାହାଲତି ଧାନ ଚାଷ କରବାକେ ମନା ନାଇନ। ହେଲେ ଯେନ୍ ଢିପା ଢିପା ଆଟ୍ ସବୁ ଅଛେ, ଲୁକେ ବର୍ଷାକେ ଆଶ୍ରା କରିକିରି ସେନେ ଯେନ୍ ଧାନ ଚାଷ ସବୁ କରିଦେସନ୍ ନେଇ, ପଛେକା ବର୍ଷା ଛାଡ଼ିଦେଲେ କି ବର୍ଷା କମିଗଲେ କେନ୍ତା ମଡି ହେସି ଯେ ଦେଖିଛ ତ।
ହେଟା ତ ମୁଇଁ ବି କହୁଛେଁ ଅଜା।
ଆଟ ମାଲ ଥି ଚାଷ କରୁଥିଲେ, ଆଟ ମାଲ ଥି ଚାଷ କରୁଥିଲେ ମେକେ ଆସରା କରି। ବର୍ଷା ଛାଡ଼ଲେ ପାଏନ୍ କମିଗଲେ ଧାନ ଯାକର ଯାଏସି ମରି। ବର୍ଷା ଛାଡ଼ଲେ ପାଏନ୍ କମିଗଲେ ଧାନ ଯାକର ଯାଏସି ମରି। ଧାନ ଛାଡ଼ି କରି ମୁଗ ବିରି ଫସଲ ରାହେଲ କି ମେକା କଲେ, ପାଏନ୍ ପୁରେଇ ହେବା ଇ ସବୁ ଚାଷେ ଫସଲ ବଢ଼ବା ଲାଡ଼େ ଗେଲେ। ଧାନ ଛାଡ଼ି କରି ମୁଗ ବିରି ଫସଲ ରାହେଲ କି ମେକା କଲେ, ପାଏନ୍ ପୁରେଇ ହେବା ଇ ସବୁ ଚାଷେ ଫସଲ ବଢ଼ବା ଲାଡ଼େ ଗେଲେ। ତାର ପଛା ପଛି ଆର୍ ଗୁଟେ ଫସଲ, ତାର ପଛା ପୁଛି ଆର୍ ଗୁଟେ ଫସଲ ହେଇ ପାରବା ଭଲେ ଭଲେ। ମୁଫଲି ସୁରସ ସୂରଜମୁଖୀ ବାଗି ତେଲ ବୀଜା ଫସଲ କଲେ। ମୁଫଲି ସୁରସ ସୂରଜମୁଖୀ ବାଗି ତେଲ ବୀଜା ଫସଲ କଲେ।
ଏତେ ବୁଦ୍ଧି ତୋର ମୁଡ଼େ କେନୁ ଆଇଲା ବୋ କଇଁଟୁ? ତୁଇ ତ ବାବୁ ଇଟା ବଡ଼ା ଗହିର କଥାଟେ କହିଲୁ ବୋ।
ତମେ ନାଇଁ ଜାନି ଅଜା, ଆମର୍ ଏଫଏସି ତି କଏଟୁ ଦଦା ବି ଗୁଟେ ମେମ୍ବର ହେଇଛନ୍ ପରେ।
ଦେଖ ତ ଇଟାକେ, ତୁଇ ତ ଆତ୍ମା ବିଷୟ ଥି କହୁଥିଲୁ, ଫେର ଏଫଏସି ବୋଲି କାଣା ଗୁଟେ କହୁଛୁ ବୋଲୁଛେଁ।
ଅଜା ଏନ୍ତା ଗୁନ୍ଦଲେଇ ହେବେ ବୋଲି ମୁଇଁ ଆଗନୁ ଜାନିଥିଲି।
ନାଇଁ ଗୁନ୍ଦଲେଇ ହେବୁ କାଏଁ ବୋ? ଆତ୍ମାଟା କାଣା ଏ ଯେ ହେ ବିଷୟ ଥି ପିଡି ଆଜ୍ଞା କହିଲେ।
ହଏ।
ହେଲେ ଆତ୍ମାର ସଙ୍ଗେ ସଙ୍ଗେ ତୁମେ ମାନେ ଇ ଯେନ୍ ଏଫଏସି ବୋଲି କାଁଟା ଗୁଟେ କହୁଛ ଯେ, ହେଥୁ ମୁଇଁ କାଣା ବୁଝିପାରମି ଯେ କହ ତ? ଇଥି ନାଇଁ ଗୁନ୍ଦଲେଇ ହେମି।
ହେଲା ଅଜା, ହେଲା। ଏ କଏଟୁ ଦଦା, ସେ ଆତ୍ମାର ପିଡି ଆଜ୍ଞା ଯେନ୍ଟା କହିଥିଲେ, ଟିକେ ଶୁନେଇ ଦିଅ ତ।
ଓ। ହଁ ଦେ ଶୁନ ଅଜା।
ବିଟିଟି ଆଉ ଯଦି କହିବା, ଆମେ କହୁଛୁ ବ୍ଲକ ଟେକ୍ନୋଲୋଜି ଟିମ୍। ବ୍ଲକ ସ୍ତରରେ ଯେଉଁମାନେ କୃଷି ଆଉ ଆନୁଷଙ୍ଗିକ କୃଷିରେ କାମ କରୁଛନ୍ତି, ଏଗ୍ରିକଲଚର ଅଫିସର ଆମେ କହୁଛୁ ଜେଓ, କନିଷ୍ଠ କୃଷି ଅଧିକାରୀ, କନିଷ୍ଠ ଉଦ୍ୟାନ ଅଧିକାରୀ, ମତ୍ସ୍ୟ ଉନ୍ନୟନ ଅଧିକାରୀ, ପଶୁପାଳନ ଅଧିକାରୀ, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ, ଏଇମାନଙ୍କୁ ଆମେ କହୁଛୁ ବ୍ଲକ ଟେକ୍ନୋଲୋଜି ଟିମ୍। ଏମାନେ ବ୍ଲକରେ ଯେଉଁ ଚାଷୀ ଦଳ ଗଠିତ ହେଇଛି ତାଙ୍କୁ ଆଶାନୁରୂପ ଜ୍ଞାନକୌଶଳ ପ୍ରସ୍ତୁତ କରି ଚାଷୀମାନଙ୍କୁ ଯୋଗାଇ ଦେଇଥାନ୍ତି। ସେହିପରି ଏଫଏସି ଫାର୍ମର୍ସ ଆଡଭାଇଜରୀ କମିଟି, ଚାଷୀମାନଙ୍କର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧି ନେଇ ଆମେ ବ୍ଲକ ସ୍ତରରେ ଏକାଠି କରୁଛୁ, ପ୍ରତି ଅଞ୍ଚଳରୁ ଆସିଥାନ୍ତି। ଏଇମାନେ ବିଟିଟି ସାଙ୍ଗରେ ଯେଉଁ ବ୍ଲକ ସ୍ତରୀୟ ବୈଷୟିକ କମିଟି ହେଲେ ତାଙ୍କ ସହିତ ମିଶି ବିଭିନ୍ନ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଥାନ୍ତି। ତେଣୁ ବ୍ଲକ ସ୍ତରରେ ବିଟିଟି ଆଉ ଏଫଏସିର କାର୍ଯ୍ୟକ୍ରମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯୋଉଟାକି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ମାଧ୍ୟମରେ କାର୍ଯ୍ୟକାରୀ ହୋଇଥାଏ।
ଇଛେନକା ବୁଝଲ ତ ଅଜା?
ବୁଝଲି ଗା ନନି। ଇଥି ତୁମର ମାନକର ଲାଗି ବଏଲେ ଆମର ଇ ମା ବହେନ ମାନକର ଲାଗି ଆର୍ କାଣା କରିପାରବେ ଯେ ହେଥିର୍ ସୁବିଧା କାଁ କାଁଟା କରାହେଇଛେ କାଏଁ?
ହଁ ଅଜା, ସୁବିଧା ଅଛେ ଯେ।
ଦଲ ବନେଇ କରି, ଦଲ ବନେଇ କରି ମା ବହିନୀ, ଦଲ ବନେଇ କରି ମା ବହିନୀ, ଫୁଲ ଚାଷ କରି ପାରିବେ, ଫୁଲ ଚାଷ କରି ପାରିବେ। ଆଚାର ସସ୍ ଆରୁ ଛତି ଚାଷ ଥି, ଆଚାର।
ଫୁଲତୁଲି ଠିକ୍ କହୁଛେ ଅଜା। କହି ବସଲେ ତ ଭାଇର ଛୁଟି ଯିବା, ବହୁତଟେ କଥା ଅଛି। ହେଲେ ଇ ଯେନ୍ ଚାଷୀ ଦଲ ହଉ କି ମା ବହେନ ମାନଙ୍କର ଦଲ ସବୁ ଗଠନ କରାହେସି, ହେ ବିଷୟ PD ଆଜ୍ଞାଙ୍କରନୁ ଦୁଇ ପଦ ଶୁନୁ।
ଗ୍ରାମ୍ୟ ସ୍ତରରେ ଆମର ଯୋଉ ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଆମେ SHG କହୁଛୁ, ଆମେ ଏଠି ଆତ୍ମାରେ FIG କହୁଛୁ, ଫାର୍ମର୍ସ ଇଣ୍ଟରେଷ୍ଟ ଗ୍ରୁପ କିମ୍ବା ଓମେନ୍ ଫାର୍ମର୍ସ ଇଣ୍ଟରେଷ୍ଟ ଗ୍ରୁପ। ଏଠି କଣ ହଉଛି, ବିଭିନ୍ନ ଗୋଷ୍ଠୀ, ଧର ଜଣେ ମାଛ ଚାଷ କଲା ଗୋଟେ ସ୍ତ୍ରୀ ଲୋକ, ତାକୁ ଓମେନ୍ ଇଣ୍ଟରେଷ୍ଟ FIG culture. ଜଣେ ଛତୁ ଚାଷ କଲା ଯୋଉ ଗୋଟେ ଦଳ, ଓମେନ୍ ଇଣ୍ଟରେଷ୍ଟ ଗ୍ରୁପ ମସରୁମ, ଏଇ ହିସାବରେ ଗଠନ କରୁଛୁ। ବିଭିନ୍ନ ପ୍ରକାର ଯୋଉ ଦଳ ଗଠନ ହେଇଛନ୍ତି ଆତ୍ମାରେ, ଯେମିତି ଅନ୍ୟାନ୍ୟ ସଂସ୍ଥାରେ ସ୍ୱୟଂ ସହାୟକ ଦଳ ହୋଇଛନ୍ତି, ଆତ୍ମାରେ ମଧ୍ୟ ସେଇ ଇଏ ଯୋଉ FIG IIG, ଏ ସ୍ୱୟଂ ସହାୟକ ଦଳ। ଏମାନେ ବିଭିନ୍ନ ପ୍ରକାର ତାଙ୍କ ଯାହା ଆବଶ୍ୟକ ଜ୍ଞାନକୌଶଳ ଦରକାର, ଉନ୍ନତ ଛତୁ ବିହନ କିମ୍ବା ମାଛ ଯାଆଁଳ କିମ୍ବା ଅନ୍ୟ ଯାହା ଦରକାର, କୃଷି ସାମଗ୍ରୀ ଦରକାର, ତାକୁ BTTFIC ମାଧ୍ୟମରେ ଉପସ୍ଥାପିତ କରି ସମାଧାନ କରିଛନ୍ତି। ବୈଷୟିକ ଜ୍ଞାନ ହେଉ, କୃଷି ସାମଗ୍ରୀ ହେଉ କିମ୍ବା ବିକ୍ରିବଟା ହେଉ, ସମସ୍ତ ଦାୟିତ୍ୱ ଏ ଯୋଉ ଆମର FIG IIG ହେଲା, ସେମାନେ FSC ଆଉ BTT ତତ୍ତ୍ୱାବଧାନ ହିଁ କାମ କରିଥାନ୍ତି। ଆତ୍ମାର ଲକ୍ଷ୍ୟ ହେଉଛି FIG IIG ହେଲା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ସହାୟକ, ସ୍ୱୟଂ କ୍ଷମ କରିବା ପାଇଁ ତାଙ୍କୁ ପୁରା ଜ୍ଞାନକୌଶଳ ଦେବେ, ବିକ୍ରିବଟା ଦେଖିବେ, ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜ ଯୋଉଟା ଆମେ କହୁଛୁ, ସମସ୍ତ ଦାୟିତ୍ୱ ପୁରା ନେଇଛନ୍ତି FISC ବା BTTFIC joint team.
ବାବୁ କଏଟୁ ଆର୍ ତୁଇ ନନି ଫୁଲତୁଲି, ତୁମେ ଦୁହେ ଯାକର ମିଶିକରି ଆଜକା ମୋର୍ ଆଁଖ ସଥେ ଖୋଲିଦେଲ ଗା। ମୁଇଁ କହୁଥିଲି ଆମର୍ ଗାଁନେ ଆତ୍ମା ନାଇଁ ନ ବୋଲି, ହେଲେ ଦେଖୁଛେଁ ଆତ୍ମାର ଲାଗି ବୋଲି ସଭେ ମିଲିଜୁଲି କରି ଗାଁକେ ଫେର୍ ଆତ୍ମା ଫିରେଇ ଆନିଛ। ଆମର୍ ଗାଁ ଯାକର ସବୁଆଡ଼େ ଆତ୍ମା ତାର ସାହାଯ୍ୟର ହାତ ଫୈଲେଇ କରି ଲୋକର ମଙ୍ଗଳ ହେବା ବୋଲି କାମ କରି ଚାଲିଛେ।
ତମେ ସବୁ ବୁଝଲ ବୋଲିକରି ଆମକୁ ବି ଉସତ ଲାଗୁଛେ ଗୋ। ଯେ ଅଜା, ଖାଲି ବୁଝଲେ ନାଇଁ ହୁଏ, ମିଲିଜୁଲିକରି କାମ ବି କରବାକେ ପଡବା।
ହଏ ଅଜା, ଫୁଲତୁଲି ସତ୍ କହୁଛି।
କାହିଁର ଲାଗି ଦେରି କର୍ମା ସେ, ଯାଉଁ ସିନେ।
ଯାଉଁ।
ରସରକେଲି ରେ ଆସ ଆସ ଭାଇ ବହିନେ, ମିଲି ଜୁଲି ଆସ ହୋ, ମିଲି ଜୁଲି ଆସ। ଆତ୍ମାର କଥା ମାନି ଆମେ ସବେ କର୍ମା ଚାଷ, ନୂଆ ଚାଷର କୌଶଳ ଦେଇଛେ ଗାନି। ତାର ହିସାବେ କାମ କଲେ ସଥେ ତ, ତାର ହିସାବେ କାମ କଲେ ସଥେ ତ ମିଲିବା ଫାଇଦା ଆମର ମନ ଜାନି ରେ। ତାର ହିସାବେ କାମ କଲେ ସଥେ ତ ମିଲିବା ଫାଇଦା ଆମର ମନ ଜାନି ରେ।
ରସରକେଲି ରେ ଆସ ଆସ ଭାଇ ବହେନେ, ମିଲି ଜୁଲି ଆସ ରେ, ମିଲି ଜୁଲି ଆସ। ଚାଷୀ ଦଳ ଗଢ଼ି କରି କର୍ମା ଆମେ ଚାଷ, ଛେଲ କୁକୁରା ଛତି ଛୁରୀ ଅଛେ ଅଦା ଚାଷ। କରି ପାରଲେ କେତେ ଅଛେ ବଉଲ, ନୁକ କରି ଚାଷ କର୍ମା ବଉଲ, ହେଇ ହସ ହସ କାଏଁ ରସରକେଲି ରେ। ଆତ୍ମା ଆଏ ଚାଷୀର ଆତ୍ମା ବଉଲ, ଚାଷୀର ମୁହେଁ ଦେଶୀ ହସ ରସରକେଲି ରେ।
ଶୁଣଲ କେଁ?
ହଁ ଦାଦା।
ଆର୍ ଶିଖବାରେ କିଛି ମିଳିଲା?
ବହୁତଟେ ଜିନିଷ ଶିଖଲି ଆଉ ଶୁଣଲି ବି।
ଦେଖ, ଆମେ ଯେନ୍ ପହିଲାରୁ କଥା ଲାଗୁଥିଲା ଯେ ଆମର ଲକ୍ଷ୍ୟ ହଉଛି ସୂଚନା, ଶିକ୍ଷା ଆର୍ ମନୋରଞ୍ଜନ। ଇ ଯେନ୍ ଗୋଟେ କାର୍ଯ୍ୟକ୍ରମ, ଏଥିରେ ସବୁ ଯାକର ଅଛି, ସୂଚନା ବି ଅଛି, ଶିକ୍ଷା ବି ଅଛି ଆର୍ ମନୋରଞ୍ଜନ ବି ଅଛି। ଏତେ ସୁନ୍ଦର ସୁନ୍ଦର ଗୀତରେ ଏତେ ବଢ଼ିଆ ଲେଖିଥିଲେ ଆମର ପୁରଖା ହଉଛନ୍ ବଦ୍ରିନାରାୟଣ ମିଶ୍ର ଆଜ୍ଞା। ଏଟାକେ ବହୁତ ସୁନ୍ଦର ଭାବେ ଲେଖିଥିଲେ ଆଉ ଏଟାକେ ପ୍ରଯୋଜନା କରିଥିଲେ ଉଦ୍ଧବ ଓରାମ, ସହାୟତା କରିଥିଲେ ରଣଦୀପ ପ୍ରଧାନ ଆର୍ BN Mishra, ଆର୍ ବହୁତ ସୁନ୍ଦର ସଙ୍ଗୀତ ଦେଇଥିଲେ ବିଜୟ କୁମାର ବେହେରା। ଏଥିରେ ଯେନ୍ ନାଟ୍ୟାଂଶରେ ଭାଗ ନେଇଥିଲେ କମଳା ସାହୁ, ସୁରଥ ନାୟକ, ବିବେକାନନ୍ଦ ବେହେରା, ଆଉ ଯେନ୍ ବିଶେଷଜ୍ଞ ଆଜ୍ଞା ଥିଲେ ସେ ହେଉଛନ୍ ଧ୍ରୁବଚରଣ ପାଲ, ଆର୍ କଣ୍ଠରେ ଯେନ୍ମାନେ ସଙ୍ଗୀତ ଦେଇଥିଲେ ରୀନା ଦାସ ଆର୍ ରାମେଶ୍ୱର ଦାସ, ଆଉ ଯେନ୍ମାନେ ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ସେମାନେ ହେଉଛନ୍ ହେମନ୍ତ କୁମାର ପାଣ୍ଡେ, ଅବନୀ କୁମାର ଦାସ, ରଞ୍ଜନ କୁମାର ସାହୁ, ଶଙ୍କର ପ୍ରସାଦ ପ୍ରଧାନ ଆର୍ ଦଶରଥ ମେହେର, ସୋମନାଥ ଜାଲ। ବେଲେ ଶିଖବାର୍କେ ପାଇଲ ତ?
ହଁ ଦାଦା।
ଆର୍ ଦେଖ, ଆତ୍ମା ଗୋଟେ କେତେ ବଡ଼ ଜିନିଷଟେ, ଇନେ ସବୁ ଯାକର ଆସିଯାଉଛି। ଖାସ କରି ଆମର ଯେନ୍ ବୈଷୟିକ ଶିକ୍ଷା ହେଲା କି ଆମର କୃଷି ସଂଗଠନ ଗଠନ ହେଲା କି ଅଲଗା ଅଲଗା ବିଷୟ ଯେନ୍ କେତେ ଜିନିଷ କହିଲେ, ଯେନ୍ଟାକି ଆମେ ହୁଏତ ନାଇଁ ଜାନି କି ଆମର ଚାଷୀ ଭାଇ ବହେନ ନାଇଁ ଜାନି, ଆଉ ଇଟା ଚାଷ କରି କରି ବହୁତ ଲାଭବାନ ହେବେ ବୋଲି ଆଶା। ଆରୁ ଆଗକେ ଏନ୍ତା ଆମେ ସୂଚନା, ଶିକ୍ଷା ଆଉ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମାନେ ନେଇ ଆସୁଥିମା।
ହଁ ଦାଦା।
ତ ଆଜ ତ ସମୟ ହେଲାନ।
ବେଲେ ଦାଦା ଯିମା ତାହେଲେ?
ବାହାରମା?
ହଁ ଦାଦା।
ଯାଉଁ ସିନା।
ହଁ ଦାଦା।